କରି ଆଜି ଆମେ ଭଗବତ ଗୀତା ଅଷ୍ଟମ ଅଧ୍ୟାୟ ଶ୍ଲୋକ ନମ୍ବର 4ରେ ପ୍ରବେଶ କରିଛେ। ତୃତୀୟ ଶ୍ଲୋକରେ ଭଗବାନ ବ୍ରହ୍ମ, ଆଧ୍ୟାତ୍ମ ପ୍ରକୃତି ଏବଂ ସକାମ କର୍ମ ଏସବୁ ସମ୍ବନ୍ଧରେ କହିଥିଲେ। ଏ ତ ନିଶ୍ଚିତ ଭାବେ ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ବର୍ତ୍ତମାନ କହୁଛନ୍ତି, ଅଧିଭୂତಂ କ୍ଷର ଭାବ ପୁରୁଷଶ୍ଚ ଅଧିଦୈବତମ୍ ଅଧିଯଜ୍ଞ ଅହಂ ଏବାତ୍ର ଦେହେ ଦେହଭୃତାମ୍ବର। ଭୌତିକ ପ୍ରକୃତି ବରାବର ପରିବର୍ତ୍ତନଶୀଳ। ଏ ବ୍ରହ୍ମାଣ୍ଡରେ ପରମେଶ୍ୱରଙ୍କର ପ୍ରକାଶମାନ ଆକାର ଅଟେ। ଏ ବ୍ରହ୍ମାଣ୍ଡ ପରମେଶ୍ୱରଙ୍କର ପ୍ରକାଶମାନ ଆକାର ଅଟେ ଏବଂ ମୁଁ ସେହି ଈଶ୍ୱର, ଯେ କି ପ୍ରତ୍ୟେକଙ୍କ ଜୀବରେ, ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପରେ ଅବସ୍ଥାନ କରେ। ତେବେ ଅଧିଭୂତମ ଶାରୀରିକ ପ୍ରକାଶ, ଭଗବାନ ଆମେ ଯାହା ଦେଖୁଛେ ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ସବୁ କିଛି ଇଏ ଭଗବାନ ଏବଂ ମାୟା ଶକ୍ତିର ବିକାର ମିଳନରେ ସଂଗଠିତ ହେଇଛି। ସଂଗଠିତ ହେଲେ ମଧ୍ୟ ଯେତେବେଳେ ତାହା ନିଶ୍ଚେଷ୍ଟ ଭାବେ ବିରଜାରେ ପଡି ରହିଲା, ସେତେବେଳେ ଭଗବାନ ପୁନର୍ବାର ପୁଣି ଚିନ୍ତା କଲେ, ଆରେ ଇଏ ତ ସୃଷ୍ଟି କାର୍ଯ୍ୟ କରିବା ପାଇଁ ବା ଲୀଳା ମୋ ଲୀଳା କରିବା ପାଇଁ ସଂଗଠନ ପାଇଁ ଇଏ ତ ଉପଯୁକ୍ତ ହେଲାନି। ତେଣୁ ଭଗବାନ କଣ କଲେ ନା ତା ମଧ୍ୟରେ ପ୍ରବେଶ କଲେ। ଏକ ମହତ ସ୍ରଷ୍ଟୁ, ଦ୍ୱିତୀୟ ଅଣ୍ଡ ସଂସ୍ଥିତ। ଭଗବାନ ବ୍ରହ୍ମାଣ୍ଡ ଭିତରେ ପ୍ରବେଶ କଲେ। ବ୍ରହ୍ମାଣ୍ଡରେ ଦେଖିଲେ ସବୁ କିଛି ଅନ୍ଧକାର। ଆଚ୍ଛା, ଭଗବାନ ଯେତେବେଳେ ପ୍ରବେଶ କଲେ, ଭଗବାନ କେବଳ ସେମିତି ଆସିନାହାନ୍ତି, ଏଇ ଯୋଉ ଜୀବାତ୍ମା ଗୁଡ଼ିକୁ ତାଙ୍କ ସହିତ ତାଙ୍କ ଦେହରେ ସବୁ ଜୀବାତ୍ମା ମାନେ ଆଶ୍ରୟ କରିଛନ୍ତି। ତେଣୁ ଜୀବାତ୍ମା ମାନଙ୍କ ସହିତ ଭଗବାନ ବ୍ରହ୍ମାଣ୍ଡ ଭିତରେ ପ୍ରବେଶ କରିଛନ୍ତି। ବ୍ରହ୍ମାଣ୍ଡ ଭିତରେ ଦେଖିଲେ ସବୁ ଅନ୍ଧକାର। ତେଣୁ ସ୍ୱ ଅଙ୍ଗରୁ ଜଳ ଦ୍ଵାରା ବ୍ରହ୍ମାଣ୍ଡର ଅର୍ଦ୍ଧେକ ଭରି ଦେଇ ତା ଉପରେ ଶୟନ କଲେ, ଯୋଗ ନିଦ୍ରା ଶୟନ କଲେ। ତେଣୁ ଆଉ ଗୋଟିଏ ଏକ ମହତ ସ୍ରଷ୍ଟୁ, ସମସ୍ତ ଭୌତିକ ଉପାଦାନ ଯୋଉ ମହାବିଷ୍ଣୁ ସୃଷ୍ଟି କଲେ। ଦ୍ୱିତୀୟ ଅଣ୍ଡ ସଂସ୍ଥିତ, ତୃତୀୟ ସର୍ବଭୂତସ୍ଥମ, ସମସ୍ତ ଜୀବଙ୍କର ଏମିତି ଜଡ଼ ଶରୀର ଗୁଡାକ ସୃଷ୍ଟି ହେଲା। ଭଗବାନ ପୁଣି ପରମାତ୍ମା ରୂପରେ ତା ଭିତରେ ପ୍ରବେଶ କରିବାରୁ ଏଇ ଯୋଉ ମହତ୍ତତ୍ଵ ଗୁଡ଼ିକ ବା ବୃତ୍ତି ଗୁଡ଼ିକ, ଯୋଉ ବୃତ୍ତି କାମ, କ୍ରୋଧ, ଲୋଭ, ମୋହ ଯାବତୀୟ ବୃତ୍ତି, ବିଶେଷ କରି ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଏଗୁଡ଼ିକ କ୍ରିୟାଶୀଳ କା ଦ୍ୱାରା ହୁଏ ନା ଏସବୁ ପରମାତ୍ମାଙ୍କ ଦ୍ୱାରା କ୍ରିୟାଶୀଳ ହୁଏ। ଏଠି କଣ କୁହାଗଲା? ପ୍ରଭୁପାଦ କଣ କହୁଛନ୍ତି? ଏ ଭୌତିକ ଶରୀର ସାଧାରଣତଃ 6ଟି ସ୍ତର ଦେଇ ଗତି କରୁଛି। ସେଗୁଡ଼ିକ ଜନ୍ମ ହେଉଛି, ବଢୁଛନ୍ତି, କିଛି ସମୟ ରହୁଛନ୍ତି, ବଂଶ ବୃଦ୍ଧି କରୁଛନ୍ତି, ହ୍ରାସ ପାଉଛନ୍ତି, ଶେଷରେ ଧ୍ୱଂସ ପାଉଛନ୍ତି। ଏହି ଶାରୀରିକ ପ୍ରକୃତିକୁ ଅଧିଭୂତ କୁହାଯାଏ। ଏ ଶାରୀରିକ ପ୍ରକୃତିକୁ ଅଧିଭୂତ ବୋଲି କୁହାଯାଉଛି, କାରଣ ଭୂତ ଅର୍ଥାତ ଭୌତିକ। କାରଣ ଏହା ଏକ ନିର୍ଦ୍ଦିଷ୍ଟ ସ୍ତରରେ ସୃଷ୍ଟି ହେଇଛି ଏବଂ ଏକ ନିର୍ଦ୍ଦିଷ୍ଟ ସ୍ତରରେ ବିନଷ୍ଟ ହେବ। ପରମେଶ୍ୱରଙ୍କର ବିଶ୍ୱରୂପ, ଯାହାକି ସମସ୍ତ ଦେବତା ଏବଂ ସେମାନଙ୍କର ଆବାସ ସ୍ଥଳୀ ବିଭିନ୍ନ ଲୋକକୁ ନେଇ ଗଠିତ, ତାହାକୁ ଅଧିଦୈବତ କୁହାଯାଏ। ଦେବତାମାନେ ଯାହା କିଛି ଭଗବାନ ସୃଷ୍ଟି କରିଛନ୍ତି, ଯୋଉଟାକି ଭଗବାନଙ୍କର ବିଶ୍ୱରୂପ ବୋଲି କୁହାଯାଏ। ତେଣୁ ସେ ବିଶ୍ୱରୂପକୁ ଅଧିଦୈବତ କୁହାଯାଏ। ଯେତେବେଳେ ଭଗବାନ ଇଏ ଅର୍ଜୁନଙ୍କୁ ଭଗବାନ ବିଶ୍ୱରୂପ ଦର୍ଶନ କରାଇଲେ। ଇଏ ଅର୍ଜୁନ ସବୁ କିଛି ଦେଖୁଥିଲେ। ବ୍ରହ୍ମା କୋଉଠି ଧ୍ୟାନ କରୁଛନ୍ତି, ବ୍ରହ୍ମପୁରୀ, ଇନ୍ଦ୍ରପୁରୀ, ଶିବପୁରୀ, ସିଦ୍ଧ ଲୋକମାନଙ୍କର ପୁରୀ, ଅସୁର ଲୋକମାନଙ୍କର ପୁରୀ, ଏସବୁ। ଆଚ୍ଛା, ଆମେମାନେ ଭାଗବତରେ ଆଗକୁ ଆଲୋଚନା କରି ଆସିବ, ଅସୁର ମାନଙ୍କର ଗୋଟେ ପୁରୀ ଅଛି, ସେଇଟା କୋଉଠି ଅଛି? ତାପରେ ଦେବତା ମାନେ ରହିବେ, ସିଦ୍ଧ ଲୋକମାନେ ରହିବେ, ଯୋଜନା ଲୋକ, ତପ ଲୋକ ଇତ୍ୟାଦି ଇତ୍ୟାଦି ଅଛି। ଇଏ ଆମର ଏଇ ଯୋଉ ନକ୍ଷତ୍ର ଗୁଡ଼ିକ ଦେଖୁଛେ, ଏ ନକ୍ଷତ୍ର ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଅଛନ୍ତି, ଆମେ ଯୋଉଟା ଦେଖୁଛେ। ତେଣୁ ଏ ନକ୍ଷତ୍ର ଆଉ ଯୋଉ ଭୂତ ପ୍ରେତ ମାନଙ୍କର ଏସବୁ ଗୋଟେ ଲୋକ ଅଛି, ଅସୁର ମାନଙ୍କର ଲୋକ ଅଛି, ଏସବୁ ସବୁ ଲୋକ ଗୋଟେ ଗୋଟେ ଅଛି। କୋଉ ଲୋକ କୋଉଠି ଅବସ୍ଥିତ, ଆମେ ଯେତେବେଳେ ଭାଗବତ ଆଗରେ ଆଗକୁ ଆଗକୁ ପାଠ କଲେ ଆମେ ଜାଣିପାରିବା। ତେବେ ଇଏ ମୋଟାମୋଟି ଏ ବ୍ରହ୍ମାଣ୍ଡଟା ହଉଛି ଭଗବାନଙ୍କର ବିଶ୍ୱରୂପ। ତେଣୁ ବ୍ରହ୍ମାଣ୍ଡ ତାକୁ କୁହାଯାଏ, ତାକୁ ଅଧିଦୈବତ କୁହାଯାଉଛି। ଅଧିଭୂତ କହିଲେ ଶରୀର, ଅଧିଦୈବତ କହିଲେ ବ୍ରହ୍ମାଣ୍ଡ। ଜୀବାତ୍ମା ଜୀବର ଶରୀରକୁ ଅନୁସରଣ କରି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷ ଅଂଶ ପରମାତ୍ମା ଓ ଅଧିଯଜ୍ଞ କୁହାଯାଏ। ପରମାତ୍ମାକୁ ଅଧିଯଜ୍ଞ କୁହାଯାଏ। ସେ ହୃଦୟରେ ଅବସ୍ଥାନ କରନ୍ତି। ସମୋହಂ ସର୍ବଭୂତେଷୁ ଈଶ୍ୱର ସର୍ବଭୂତାନ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମେଣ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ସମସ୍ତ ଜୀବଙ୍କୁ ଏ ଯନ୍ତ୍ରବତ ପରିଚାଳିତ କରୁଛନ୍ତି। ଆମେ କହିବା ଆତ୍ମାର କାର୍ଯ୍ୟ କଣ ନା, ଆତ୍ମାର କାର୍ଯ୍ୟ ସେ ଚେତନଶୀଳ କରିବ, ଚେତନଶୀଳ କରିବ, ସକ୍ରିୟ କରିବ। କିନ୍ତୁ ପରମାତ୍ମା କଣ କରନ୍ତି ନା, ବୁଦ୍ଧି, ବୃତ୍ତି, ମନ ଇତ୍ୟାଦିକୁ କ୍ରିୟାଶୀଳ କରାନ୍ତି। କାରଣ ଶରୀର ଭିତରେ ସେ ଅଛନ୍ତି, ଶରୀର ବାହାରେ ମଧ୍ୟ ସେ ଅଛନ୍ତି। ତେଣୁ ଇନ୍ଦ୍ରିୟ ଗୁଡାକ ସୃଷ୍ଟି ହେଲେ ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ପ୍ରତି କିଭଳି ଆକର୍ଷିତ ହଉଛନ୍ତି ଇନ୍ଦ୍ରିୟ ଗୁଡାକ, ସେ ସବୁ ସଂଯୋଜନା ଭଗବାନଙ୍କ ଦ୍ଵାରା ହୁଏ, ପରମାତ୍ମାଙ୍କ ଦ୍ଵାରା। ଏ ଶ୍ଲୋକରେ ବ୍ୟବହୃତ ଏବ ଶବ୍ଦ ଅତ୍ୟନ୍ତ ଅର୍ଥପୂର୍ଣ୍ଣ, କାରଣ ଏ ଶବ୍ଦ ଦ୍ଵାରା ଭଗବାନ ଜୋର ଦେଇ କହୁଛନ୍ତି ଯେ ପରମାତ୍ମା ତାଙ୍କଠାରୁ ଭିନ୍ନ ନୁହନ୍ତି। ଭଗବାନ ପରମାତ୍ମା ରୂପରେ ଜୀବାତ୍ମା ପାଖରେ ବସିଛନ୍ତି ଏବଂ ସେ ଜୀବାତ୍ମାର କାର୍ଯ୍ୟକଳାପ ପରମାତ୍ମା ରୂପରେ କାର୍ଯ୍ୟକଳାପର ସାକ୍ଷୀ ଅଟନ୍ତି। ସେ ଚେତନାର ମୂଳ ଅଟନ୍ତି। ପରମାତ୍ମା ଜୀବକୁ ସ୍ୱାଧୀନ ଭାବରେ କାର୍ଯ୍ୟ କରିବାକୁ ଏକ ସୁଯୋଗ ଦେଉଛନ୍ତି ଏବଂ ସେଥିର କାର୍ଯ୍ୟକଳାପ ମଧ୍ୟ ଦେଖୁଥାନ୍ତି। ପରମାତ୍ମା ସବୁ ଅବସ୍ଥାରେ ସମାନ ଭାବରେ ରହିଥାନ୍ତି, କିନ୍ତୁ ଜୀବାତ୍ମା କଣ କରେ ନା, ମଣିଷ ଶରୀର ପାଇଲା, ପୁନର୍ବାର ଅନ୍ୟ ଇତର ଯୋନି ପ୍ରାପ୍ତ ହେବ, ଜଳଚର, ସ୍ଥଳଚର, ଆକାଶଚର, ସ୍ଥାବର ଜଙ୍ଗମ ଏଭଳି ଯୋନି ପ୍ରାପ୍ତ ହୁଏ। ତେଣୁ ପ୍ରତ୍ୟେକ ଯୋନିର ଏକ ନିର୍ଦ୍ଦିଷ୍ଟ ବାସନାକୁ ସେ ବହନ କରି ଅନ୍ୟ ଶରୀରକୁ ନେଇଯାଏ। ଯେଭଳି ମହାରାଜ ଭରତ ତାଙ୍କର ପୂର୍ବ ଶରୀରର ବାସନାକୁ ମୃଗ ଶରୀରକୁ ବହନ କରି ନେଇଥିଲେ। ଦୁର୍ଭାଗ୍ୟବଶତଃ ମୃଗ ଶରୀର ପାଇଲେ ମଧ୍ୟ ସେ ମୃଗ ଶରୀର ମଧ୍ୟ ଜାଣିପାରୁଥିଲେ ଯେ ମୁଁ ପୂର୍ବ ଜନ୍ମରେ ମହାରାଜ ଭରତ ଥିଲି, ଏ ସମଗ୍ର ଭୂମଣ୍ଡଳର ଏକମାତ୍ର ସମ୍ରାଟ। ପୁନର୍ବାର ଯେତେବେଳେ ମୃଗ ଶରୀର ତ୍ୟାଗ କଲେ, ସେତେବେଳେ ବ୍ରାହ୍ମଣ ଶରୀରରେ ମଧ୍ୟ ମହାରାଜ ଭରତ ମୃଗ ରାଜ ଶରୀର, ମୃଗ ଶରୀର ଏବଂ ଆଜି ବ୍ରାହ୍ମଣ ଶରୀର ପ୍ରାପ୍ତ ହୋଇଛନ୍ତି, ଏ ସମସ୍ତ ମଧ୍ୟ ମନେ ରଖିଥିଲେ। ଏବଂ ସେ ଯୋଗୁ ସେ କିଭଳି ନିଜର ସାଧନାରେ କୃତକାର୍ଯ୍ୟ ହେବେ, ସେଇଥିପାଇଁ ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ସେ ଜଡ଼ବତ ରହିଲେ, କୌଣସି କାର୍ଯ୍ୟରେ ସେ ନିର୍ଲିପ୍ତ ଭାବେ ରହୁଥିଲେ, ସମସ୍ତ କାର୍ଯ୍ୟରେ ନିର୍ଲିପ୍ତ ଭାବେ ରହୁଥିଲେ। ତେବେ ଏଇ ପରମାତ୍ମା ସାକ୍ଷୀ ସଦୃଶ ଗମନ କରନ୍ତି କାହା ସହିତ ନା ସାକ୍ଷୀ ସଦୃଶ ରହନ୍ତି, କିନ୍ତୁ ଅନ୍ତିମ ସମୟରେ ଯେତେବେଳେ ପରୀକ୍ଷା ହୁଏ, ମୃତ୍ୟୁ ସମୟରେ ଯେତେବେଳେ ଜୀବ କଣ କରେ ନା ଯୋଉ ଭାବନାର ବଶବର୍ତ୍ତୀ ହୁଏ ସେଇ ପ୍ରକାର ଶରୀର ପ୍ରାପ୍ତ ହୁଏ। ଅନ୍ତକାଳେ ଚ ମା ବିସ୍ମରନ୍ ମୁକ୍ତା କଳେବରମ, ଏ କଥା ଅଛି। ଜଞ୍ଜମ ବାପି ସ୍ମରନ୍ ଭାବନ୍ତ ତ୍ୟଜତି ଅନ୍ତେ କଳେବରମ ତମ୍ ତମ୍ ଏବତି କୌନ୍ତେୟ ସଦା ତଦ୍ଭାବ ଭବିତ। ଶ୍ଲୋକ ନମ୍ବର 6ରେ ଏ କଥା ମଧ୍ୟ କୁହାଯାଉଛି, 5ରେ ମଧ୍ୟ କୁହାଗଲା ଏখানে ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତା କଳେବର। ତେଣୁ ମୃତ୍ୟୁ ସମୟରେ ଅନ୍ତମ କାଳରେ ଯୋଉ ଭାବନା ଯୁକ୍ତ ହୁଏ ଜୀବ ବା ବ୍ୟକ୍ତି ସେ ପ୍ରକାର ଶରୀର ପ୍ରାପ୍ତ ହୁଏ। ତେବେ ଏ ବ୍ୟବସ୍ଥାର ବ୍ୟବସ୍ଥାପକ ହେଲେ ପରମାତ୍ମା, ଏ ସଂଯୋଜନା କରିଛନ୍ତି। କିନ୍ତୁ ବ୍ୟକ୍ତିକୁ ଏକ ସ୍ୱାଧୀନତା ଦିଆଯାଇଛି, କ୍ଷୀଣ ସ୍ୱାଧୀନତା। ସେ କ୍ଷୀଣ ସ୍ୱାଧୀନତାର ସେଠି ସଦୁପଯୋଗ କରିବ। ପ୍ରତି ଜନ୍ମ ଠାରୁ ଏ ମୃତ୍ୟୁ ପର୍ଯ୍ୟନ୍ତ ନିଜର କର୍ମକୁ କୃଷ୍ଣ କେନ୍ଦ୍ରିକ କରିବ, ଯଦ୍ୱାରା ସେ ଅନ୍ତକାଳରେ ଏମିତି ଭଗବାନଙ୍କୁ ସ୍ମରଣ କରିପାରିବ। ଏଥିପାଇଁ ପରମାତ୍ମା ମଧ୍ୟ ସାହାଯ୍ୟ କରନ୍ତି ଜୀବକୁ, କାରଣ ସେ ସାକ୍ଷୀ ରୂପରେ ରହିଥାନ୍ତି। ଏକ ଶୁଦ୍ଧ କୃଷ୍ଣ ଭକ୍ତ ଯିଏକି ସତତ ଭକ୍ତି ଯୋଗ ମାର୍ଗରେ କୃଷ୍ଣଙ୍କର ଦିବ୍ୟ ସେବାରେ ନିଯୁକ୍ତ ଅଛନ୍ତି, ତାଙ୍କୁ ହିଁ ପରମେଶ୍ୱର ଏସବୁ ବିଭିନ୍ନ ପ୍ରକାଶମାନ କ୍ରିୟାକଳାପରେ ଆପେ ଆପେ ଦେଖାଯାଏ। ଦେଖନ୍ତୁ, ତାଙ୍କୁ ହିଁ ପରମେଶ୍ୱରଙ୍କର ଏସବୁ ବିଭିନ୍ନ ପ୍ରକାଶର କ୍ରିୟାକଳାପମାନ ଆପେ ଆପେ ଦେଖାଯାଏ। ଅର୍ଥାତ୍ ଏକ ଶୁଦ୍ଧ ଭକ୍ତ ପାଖରେ ଭଗବାନଙ୍କର ଏ କ୍ରିୟାକଳାପ ସ୍ୱତଃ ପରିସ୍ଫୁଟ ହୁଏ। ପରମେଶ୍ୱରଙ୍କର ବିରାଟ ବିଶ୍ୱରୂପକୁ ଅଧିଦୈବତ କୁହାଗଲା। ଏ ଅଧିଦୈବତ ହଉଛି ଭଗବାନଙ୍କର ବିଶ୍ୱରୂପ। ନୂତନ ଶିଷ୍ୟ ଯିଏକି ଆଧ୍ୟାତ୍ମ ମାର୍ଗରେ ଅଧିକ ଉନ୍ନତି କରିନାହିଁ, ଭଗବାନଙ୍କର ପରମାତ୍ମା ରୂପରେ ଅନୁଭୂତି ଲାଭ କରିନାହିଁ, ସେ ହିଁ ଭଗବାନଙ୍କର ଏ ବିଶ୍ୱରୂପକୁ ଚିନ୍ତା କରେ। ଭଗବାନଙ୍କର ଏ ବିଶ୍ୱରୂପକୁ ଚିନ୍ତା କରିବାକୁ ନୂତନ ଶିଷ୍ୟକୁ ଉପଦେଶ ଦିଆଯାଏ। ନିମ୍ନ ମତେ ଲୋକଗୁଡ଼ିକ ଭଗବାନଙ୍କର ବିଶ୍ୱରୂପର ପାଦ ସଦୃଶ ଅଟନ୍ତି, ସୂର୍ଯ୍ୟ ସଦୃଶ, ସୂର୍ଯ୍ୟ ଓ ଚନ୍ଦ୍ର ଓ ଚକ୍ଷୁ ସଦୃଶ ଅଟନ୍ତି। ଉଚ୍ଚତର ଲୋକ ଗୁଡ଼ିକ ତାଙ୍କର ମସ୍ତିଷ୍କ ସଦୃଶ ଅଟନ୍ତି। ଅର୍ଥାତ୍ ଏଇ ଯୋଉ ବ୍ରହ୍ମାଣ୍ଡର ଏଇ ଯୋଉ ସେଟିଂ ହେଇଛି, ଇଏ ଭଗବାନଙ୍କର ଏକ ରୂପ। ଆମେ ଯଦି ଭଗବାନ ବାସୁଦେବଙ୍କର ଚତୁର୍ଭୁଜ ରୂପ ଯୋଉ ଦେଖୁଛେ, ଏ ଚତୁର୍ଭୁଜ ରୂପ ବା ଭଗବାନ ନିଜେ କୃଷ୍ଣ ଯେତେବେଳେ ବିଶ୍ୱରୂପ ଦେଖେଇଛନ୍ତି, ତାଙ୍କ ଶରୀରରେ ଏ ବିଶ୍ୱରୂପଟା ନିହିତ ହେଇକି ଅଛି ସୂକ୍ଷ୍ମ ରୂପରେ। ତେବେ କିଏ ଦର୍ଶନ କରିବ ନା ସିଏ ଯାହାକୁ କୃପା କରିବେ ସେ ହିଁ ତାକୁ ଦର୍ଶନ କରିପାରିବ। ଆମେ ଅର୍ଚ୍ଚା ବିଗ୍ରହ ଦେଖୁଛେ, ଅର୍ଚ୍ଚା ବିଗ୍ରହ ଅର୍ଥାତ୍ ଆମେ ଗୋଟେ ରୂପ ଦେଖୁଛେ, କିନ୍ତୁ ହେଲେ ମଧ୍ୟ ଏ ସମଗ୍ର ସୃଷ୍ଟିର ଏ ବ୍ରହ୍ମାଣ୍ଡର ରୂପଟା ତାଙ୍କ ଶରୀରରେ ବିଦ୍ୟମାନ। ଆପଣମାନେ ଭାଗବତରେ ପାଠ କରିଥିବେ, ଯେତେବେଳେ କୁରୁକ୍ଷେତ୍ରରେ ସମସ୍ତ ଗୋପୀମାନଙ୍କ ସହିତ ପାଟମହିଷୀ, ଦ୍ୱାରକାର ପାଟମହିଷୀ ମାନଙ୍କର ସବୁ ସାକ୍ଷାତ ହେଇଛି କୁରୁକ୍ଷେତ୍ରରେ, ସେତେବେଳେ ଗୋଟେ ବହୁ ଦିନର ଆକାଂକ୍ଷିତ ଗୋଟେ ଆଶା ସେଠି ପୂର୍ଣ୍ଣ ହେଇଛି। ଗୋପୀମାନେ ବହୁ ଦିନ ପରେ କୃଷ୍ଣଙ୍କୁ ଦର୍ଶନ କରିଛନ୍ତି ଏବଂ କୃଷ୍ଣଙ୍କୁ ତାଙ୍କର ଶ୍ୟାମ ସୁନ୍ଦର ରୂପରେ ଦେଖିବାକୁ ଚେଷ୍ଟା କରିଛନ୍ତି। ଏ ରାଜା ରାଜେଶ୍ୱର ବେଶ ନୁହଁ, ସେ ଦ୍ୱାରିକାଧିପତି, ଆଉ ଏଇ ଯୋଉ ଐଶ୍ୱର୍ଯ୍ୟ ମକୁଟ ଏସବୁ ଧାରଣ ସେମିତି ନୁହଁ, ଆମର ବର୍ଣ୍ଣବେଶ, ଲଳିତ କୁଣ୍ଡ, ଏଇ ଯୋଉ ଆମର କଣ ଅଛି, ଅଙ୍ଗାନି ଯସ୍ୟ ପ୍ରତିପନ୍ତି ପଶ୍ୟନ୍ତି ପାନ୍ତି କଳନ୍ତି ଚିରଞ୍ଜଗନ୍ତି ଆନନ୍ଦ ଚିନ୍ମୟ ସଜୁଜଳ ବିଗ୍ରହସ୍ୟ। ପୁନର୍ବାର କୁହାଗଲା ଅଦ୍ୱୈତ ଅଚ୍ୟୁତଙ୍ଗ ନାଦି ଅନନ୍ତ ରୂପ ଆଦ୍ୟ ପୁରାଣ ପୁରୁଷ ନବଯୌବନ। ଏଇ ନବଯୌବନ ରୂପ ଆମକୁ ଦରକାର, ନବକିଶୋର ରୂପ ଯାହା ଗୋପବେଶ, ସେଇ ରୂପ ଆମକୁ ଦରକାର। ସେଇ ରୂପରେ ଭଗବାନ ବି ତାଙ୍କୁ କୃପା କରିକି ଦର୍ଶନ ଦେଇଛନ୍ତି। ସେଇ ସମୟରେ ଏଇ ଯୋଉ ଅଷ୍ଟ ପାଟମହିଷୀ ମଧ୍ୟରୁ ଯୋଉ ବିଭିନ୍ନ ପ୍ରକାର ସମସ୍ତଙ୍କ କଥା ବର୍ଣ୍ଣନା ହେଇଛି ଏବଂ ସମସ୍ତେ ଭଗବାନଙ୍କର କୋଉ ଅଙ୍ଗରୁ ସୃଷ୍ଟି ଏସବୁ ମଧ୍ୟ ସେମାନେ ଦର୍ଶନ କରିବାକୁ ସମର୍ଥ ହୋଇଛନ୍ତି। କିଏ ବାମ କନିଷ୍ଠ ଅଙ୍ଗୁଳିର ନଖରୁ, ନଖ ଜ୍ୟୋତିରୁ, କିଏ ଆଉ କୋଉ ନଖରୁ, ଏଭଳି ସବୁ ଏ ଶକ୍ତି ମାନେ ସବୁ ସୃଷ୍ଟି ହେଇଛନ୍ତି। ଭଗବାନଙ୍କ କୃପାରୁ ସେମାନେ ମଧ୍ୟ ଦର୍ଶନ କରିପାରିଛନ୍ତି। ସେ ଅଧ୍ୟାୟ ଯେଉଁମାନେ ପାଠ କରିଥିବେ ସେମାନେ ଭଲ ଭାବେ ଏ ବିଷୟ ଅବଗତ ହେବେ। ତେଣୁ ଏଇ ଯୋଉ ସୃଷ୍ଟିଟା ହେଇଛି ଭଗବାନଙ୍କର ଗୋଟେ ବ୍ୟକ୍ତ ରୂପ, କିନ୍ତୁ ଅବ୍ୟକ୍ତ ରୂପରେ କୋଉଠି ନା ଭଗବାନଙ୍କର ଅର୍ଚ୍ଚା ବିଗ୍ରହରେ ସେ ସବୁ ଅଛନ୍ତି। ତେଣୁ ଯିଏ ଶୁଦ୍ଧ ଭକ୍ତ, ଶୁଦ୍ଧ ତତ୍ତ୍ୱ ଅବଗତ ଅଛନ୍ତି, ସିଏ ଏଇ ଜିନିଷଟା ଜାଣିପାରିବେ, ହୃଦୟଙ୍ଗମ କରିପାରିବେ। ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ କାଲି ଆମେ ପାଠ କରୁଥିଲେ। ଭଗବାନ ଇଏ କୋଉ ବର୍ଷ କଥା କାଲି ଆରମ୍ଭ କରୁଥିଲେ? କାଲି କୋଉ ବର୍ଷ କଥା ଆରମ୍ଭ ହଉଥିଲା, ଚାଲିଥିଲା? କାରଣ ହରିବର୍ଷରେ ପ୍ରହ୍ଲାଦ ମହାରାଜ ନୃସିଂହ ଭଗବାନଙ୍କୁ ଆରାଧନା କରନ୍ତି। କେତୁମାଳ ବର୍ଷ, କେତୁମାଳ ବର୍ଷରେ ଭଗବାନ ପ୍ରଦ୍ୟୁମ୍ନ ରୂପରେ ସେଠି ଭକ୍ତମାନଙ୍କୁ କୃପା କରୁଛନ୍ତି। ଆମେମାନେ ସୃଷ୍ଟି ତତ୍ତ୍ୱରେ ଜାଣିଛେ ଯେ ଭଗବାନଙ୍କର ଚତୁର୍ବ୍ୟୁହ ରୂପ, ଏକ ବାସୁଦେବ, ଦୁଇରେ ସଂକର୍ଷଣ, ତିନିରେ ପ୍ରଦ୍ୟୁମ୍ନ, ଚାରିରେ ଅନିରୁଦ୍ଧ। ତେଣୁ ଏଇ ଯୋଉ ରୂପ ଗୁଡ଼ିକ ଅଛି ଭଗବାନଙ୍କର, ଏଇ ଭଗବାନଙ୍କର ଏଇ ଚତୁର୍ବ୍ୟୁହରୁ ଏ ଷୋଡ଼ଶ ତତ୍ତ୍ୱ, ବିଶେଷ କରି ଏଇ ଯୋଉ ଷୋଡ଼ଶ କଣ, 16 16 24 ତତ୍ତ୍ୱ, 25 ତତ୍ତ୍ୱ, 25 ତତ୍ତ୍ୱ ସୃଷ୍ଟି ହେଇଛନ୍ତି। ବାସୁଦେବ ଭଗବାନଙ୍କ ଠାରୁ ଆସିଲେ ଚିତ୍ତ, ଚିତ୍ତ। ସଂକର୍ଷଣ ଭଗବାନ ଅହଙ୍କାର ତତ୍ତ୍ୱ ତାଙ୍କଠୁ ସୃଷ୍ଟି ହେଇଛି। ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ବୁଦ୍ଧି ତତ୍ତ୍ୱ, ଅନିରୁଦ୍ଧ ଭଗବାନ ଆଉ କଣ ରହିଲେ ମନ ତତ୍ତ୍ୱ। ତେଣୁ ଏସବୁ ତାପରେ ଏମାନଙ୍କ ଠାରୁ ସବୁ ଜିନିଷ ଆସ୍ତେ ଆସ୍ତେ ସବୁ ଇନ୍ଦ୍ରିୟ ଗୁଡାକ ସୃଷ୍ଟି ହେଇଛନ୍ତି। ଗୁଣର ପ୍ରବାହରେ ଏ ଚାରି ଅନ୍ତଃକରଣ ସବୁ ସୃଷ୍ଟି ହେଇଛନ୍ତି। ଏ କଥା ତୃତୀୟ ସ୍କନ୍ଧରେ ବର୍ଣ୍ଣନା କରାଯାଇଛନ୍ତି। ଶ୍ଲୋକ ନମ୍ବର 19। ଭଗବାନ ପ୍ରଦ୍ୟୁମ୍ନ ହେଲେ ଅତି ସୁନ୍ଦରମୟ ଭଗବାନଙ୍କର ରୂପ, କନ୍ଦର୍ପ ରୂପ। ତେଣୁ ରମା ବା ଲକ୍ଷ୍ମୀ ଦେବୀ ଭଗବାନଙ୍କୁ ଯେଉଁ ପ୍ରଣାମ ଜଣାଉଛନ୍ତି, ସେଇ ପ୍ରଣାମ ମନ୍ତ୍ର ଏଇ ଶ୍ଲୋକରେ ଦିଆଯାଇଛି, ଯାହାକି ଆମେ ପାଠ କଲେ, ଗତକାଲି ପାଠ କରୁଛେ। ଏହା ଚିଦ୍ ଶକ୍ତି ସମନ୍ୱିତ ଅଟେ। ଗୁରୁଦେବଙ୍କର ଆନୁଗତ୍ୟରେ ପ୍ରତ୍ୟେକ ବ୍ୟକ୍ତି ଏ ମନ୍ତ୍ର ଉଚ୍ଚାରଣ କରିବା ଉଚିତ।
ତା ଫଳରେ ସେ ଭଗବାନଙ୍କର ପୂର୍ଣ୍ଣ ଭକ୍ତ ହୋଇଯିବ। ଭବବନ୍ଧନରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇବା ନିମିତ୍ତ ଏ ମନ୍ତ୍ର ଉଚ୍ଚାରଣ କରାଯାଇପାରେ। ଏବଂ ମୁକ୍ତି ପରେ ମଧ୍ୟ ବ୍ୟକ୍ତି ବୈକୁଣ୍ଠ ଅଧିପତି ଭଗବାନ ବିଷ୍ଣୁଙ୍କର ଆରାଧନା ସମୟରେ ଏ ମନ୍ତ୍ର ଉଚ୍ଚାରଣ କରିପାରେ। ଅବଶ୍ୟ ଏ ସମସ୍ତ ମନ୍ତ୍ର ଇହ ଜନ୍ମ ତଥା ପରଜନ୍ମ ପାଇଁ ଉଦ୍ଦିଷ୍ଟ। ଏ କଥା ଭଗବାନ ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ 14 ଶ୍ଲୋକରେ କହିଛନ୍ତି, ସତତମ କୀର୍ତ୍ତୟନ୍ତୁ ମାଂ ଯତନ୍ତଶ୍ଚ ଦୃଢ଼ବ୍ରତାଃ ନମସନ୍ତଶ୍ଚ ମା ଭକ୍ତା ନିତ୍ୟଯୁକ୍ତାଃ ଉପାସତେ। ତେବେ ଏଇ ଯୋଉ ମନ୍ତ୍ରଟା ଏଠି ଓମ୍ ହ୍ରାଂ ହ୍ରିଂ ହ୍ରୁଂ ଓಂ ନମୋ ଭଗବତୀ ହୃଷିକେଶାୟ ସର୍ବଗୁଣ ବିଶେଷ ବିଲକ୍ଷିତାତ୍ମନେ ଆକୁତିନಂ ଚେତିନಂ ଚେତସಂ ବିଶେଷଣಂ ଚ ଅଧିପତये ଷୋଡ଼ଶ କଳା ଷୋଡ଼ଶ କଳା ଯଚ୍ଛନ୍ଦୋ ମାୟା ମାୟୟା ମାୟାୟାମୃତ ମାୟାୟ ସର୍ବମାୟାୟ ସହସେ ପୂଜସେ ବଳାୟ କାନ୍ତାୟ କାମାୟ ନମସ୍ତେ ଉଭୟତ୍ର ଭୂୟାତ। ଏକ ମନ୍ତ୍ର ଭଗବାନଙ୍କ, ଭଗବାନ ବିଷ୍ଣୁ ବା ପ୍ରଦ୍ୟୁମ୍ନ ଭଗବାନଙ୍କର ସ୍ତୁତି କରାଯାଉଛି। ଶ୍ରୀଅବସ୍ତୈ ଶ୍ରୀବ୍ରତୈସ୍ତୁଆ ହୃଷିକେଶ୍ୱରಂ ସତଃ ହି ଆରାଧ୍ୟ ଲୋକେ ପତିତଂ ଆଶାସତି ଅନ୍ୟୟଂ ତାସାଂ ନ ତେ ବୈ ପାରତନ୍ତ୍ରପତ୍ୟಂ ପ୍ରିୟଂ ତନ୍ ଈଶିଂ ଯତୋ ଅସ୍ୱତନ୍ତ୍ର। ହେ ପ୍ରଭୁ, ଆପଣ ସ୍ୱତଃ ଇନ୍ଦ୍ରିୟମାନଙ୍କ ପତି। ଏ ଜଗତରେ ଯେଉଁ ସମସ୍ତ ସ୍ତ୍ରୀ ବ୍ରତାଦି ଦ୍ୱାରା ଆପଣଙ୍କର ଆରାଧନା କରି ସେମାନଙ୍କର ଇନ୍ଦ୍ରିୟ ପ୍ରୀତି ନିମିତ୍ତ ଅନ୍ୟ ଅନ୍ୟ ପତି ପ୍ରାର୍ଥନା କରନ୍ତି, ସେମାନେ ନିଶ୍ଚିତ ଭାବେ ମାୟାମୋହିତ। କାରଣ ସେମାନଙ୍କର ସେ ପତିଗଣ ସେମାନଙ୍କର ପ୍ରିୟ ଧନ ଓ ପରମାୟୁ ନିଶ୍ଚୟ ରକ୍ଷା କରିପାରନ୍ତି ନାହିଁ, କାରଣ ସେମାନେ ପରତନ୍ତ୍ର ଅର୍ଥାତ କାଳ, କର୍ମ, ଗୁଣର ଅଧୀନ। କଣ ଅତି ସୁନ୍ଦର ଶ୍ଲୋକଟିଏ। ଏଠି କଣ କୁହାଗଲା ନା, ଇନ୍ଦ୍ରିୟ ପ୍ରୀତି ନିମିତ୍ତ ଏଇ ଜଗତରେ ଆପଣ ସ୍ୱତଃ ଇନ୍ଦ୍ରିୟ ମାନଙ୍କର ପତି, ଆପଣଙ୍କୁ ଛାଡି ଦେଇକି ଏ ଜଗତରେ ଯେଉଁ ସମସ୍ତ ସ୍ତ୍ରୀ ବ୍ରତାଦି ଦ୍ଵାରା ଆପଣଙ୍କୁ ଆରାଧନା କରନ୍ତି, ସ୍ତ୍ରୀ ମାନେ ଆରାଧନା କରନ୍ତି, କେମିତି ଆରାଧନା କରନ୍ତି? ଆରେ ଭଗବାନ ତ ତମର ପତି, ତମେ ଆଉ କଣ ପତି ଇଚ୍ଛା କରୁଛ? ଗୋପୀମାନେ କାହାକୁ ପତି ରୂପେ ଯାଚନା କରୁଥିଲେ? ଯେତେବେଳେ ସେ ବାଲୁକା ଲିଙ୍ଗକୁ ପୂଜା କରୁଥିଲେ, କାତ୍ୟାୟନୀ ଦେବୀଙ୍କୁ ପୂଜା କରୁଥିଲେ, ବ୍ରତ ରଖିକି ଯମୁନା ସ୍ନାନ କରୁଥିଲେ ପ୍ରାତଃ ସମୟରେ, ତାଙ୍କୁ ସେ ପତି କରୁଥିଲେ, ପତି ଭାବେ ପାଇବା ପାଇଁ କାତ୍ୟାୟନୀ ଦେବୀଙ୍କୁ ପ୍ରାର୍ଥନା କରୁଥିଲେ। ହରେ କୃଷ୍ଣ।
ହରେ କୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଭଗବାନ।
ହଁ,
ଭଗବାନ କୃଷ୍ଣ।
ଭଗବାନ କୃଷ୍ଣ। ନନ୍ଦସୁତମ କୁରୁ ମେ ପତି। ନନ୍ଦସୁତଙ୍କୁ ଆମେ ପତି ରୂପେ କିଭଳି ପ୍ରାପ୍ତ ହେବୁ? କାରଣ ଭଗବାନ କୃପା କରି ସେତେବେଳେ ଇଏ ଜଗତକୁ ଆସିଥିଲେ, କନ୍ଦର୍ପ କୋଟି କମନୀୟ ରୂପ, ନବଯୌବନ ରୂପ ଧରିକି ଆସିଥିଲେ, ଗୋପୀମାନଙ୍କ ସହିତ କ୍ରୀଡ଼ା କରୁଥିଲେ। ତେଣୁ ଏମାନେ ସମସ୍ତେ ନିଜ ନିଜ ଅନ୍ତରରେ ଭଗବାନ କୃଷ୍ଣଙ୍କୁ, ନନ୍ଦସୁତଙ୍କୁ ପତି ରୂପେ ପାଇବା ପାଇଁ କାତ୍ୟାୟନୀଙ୍କୁ ପ୍ରାର୍ଥନା କରୁଥିଲେ। ତେବେ ନିତ୍ୟପତି ଓ ନିତ୍ୟପତି, ନିତ୍ୟପତି କୋଉମାନେ? ନିତ୍ୟପତି ହଉଛନ୍ତି ଭଗବାନ। ଅନିତ୍ୟପତି ଏ ଜନ୍ମରେ ଆମେ ଆମର ମଣିଷ ହିସାବରେ ଜଣେ ସ୍ୱାମୀ ଅଛନ୍ତି, ଆର ଜନ୍ମରେ ପର ଜନ୍ମରେ ଆଉ ଜଣେ ପତି ହେଇଯିବେ, ସିଏ ଆଉ ପତି ହେଇପାରିବେ, ତାର ଜନ୍ମରେ ଆଉ ଜଣେ ପତି ବା ଅନେକ ପତି ହେଇପାରନ୍ତି। ଗୋଟେ କୁକୁରର କଣ ନିର୍ଦ୍ଦିଷ୍ଟ ପତି ଅଛି?
ଗୋଟେ ବିରାଡ଼ିର ନିର୍ଦ୍ଦିଷ୍ଟ ପତି ଅଛି, ଗୋଟେ ଗାଭୀର ନିର୍ଦ୍ଦିଷ୍ଟ ପତି ଅଛି। ନିର୍ଦ୍ଦିଷ୍ଟ ପତି ଅଛି କି? ଅନେକ ପତି। ମଣିଷମାନେ ମଧ୍ୟ ଆଜିକାଲି ଅନେକ ପତି କରୁଛନ୍ତି। ତେବେ ଇଏ ମାନେ ସମସ୍ତେ ହେଲେ ଅନିତ୍ୟ ପତି। କାହିଁକି? ଆତ୍ମା ନିତ୍ୟ। ସେ ଯେତେବେଳେ ଶରୀର ପାଏ ତାର କର୍ମ ଅନୁଯାୟୀ, ସେତେବେଳେ ସେ ଯଦି ପତି ଗ୍ରହଣ କରେ ବା ପତ୍ନୀ ଗ୍ରହଣ କରେ, ଅନେକ ପତି ପତ୍ନୀ। ପୂର୍ବ ଜନ୍ମରେ ଯିଏ ମୋର ବା ଏ ଜନ୍ମରେ ଯୋଉ ପ୍ରଭୁଜୀ ମୋର ପତି ହେଇକି ଅଛନ୍ତି, ଆର ଜନ୍ମରେ ମୋର ପ୍ରଭୁ ସେଇ ପ୍ରଭୁଜୀ ପତି ହେବେ, ଏହାର କିଛି ମାନେ ଅଛି? ହରେ କୃଷ୍ଣ। ନା ହେଇପାରିବେ?
ନାଇଁ ପ୍ରଭୁ।
ନାଇଁ ପ୍ରଭୁ।
ନା।
କିନ୍ତୁ ଭଗବାନ ସବୁ କାଳରେ ସମସ୍ତଙ୍କର ପତି ହେଇକି ରହିପାରିବେ। ଯଦି ଆମେ ନିଜକୁ ଏ ଜନ୍ମରେ ନିଜକୁ ଯୋଗ୍ୟ କରିପାରିଥିବା, ଭଗବାନଙ୍କୁ ଆମର ସ୍ତ୍ରୀ ବ୍ରତାତି ଦ୍ଵାରା ବା ଗୋପୀ ଭାବ ଦ୍ଵାରା ଭଗବାନଙ୍କୁ ପତି ରୂପେ ମାଧୁର୍ଯ୍ୟ ଭକ୍ତିରେ ଆମେ ଭଗବାନଙ୍କର ଆରାଧନା ସେବା ଇତ୍ୟାଦି କରିଥିବା, ତେବେ ଭଗବାନ ସଦା ସର୍ବଦା ଆମକୁ ଅଙ୍ଗୀକାର ନେବେ, କରିନେବେ। କଣ? ଭକ୍ତ ରୂପରେ, ସ୍ତ୍ରୀ ରୂପରେ, ସେବିକା ରୂପରେ। ତେଣୁ ସିଏ ଆମର ନିତ୍ୟପତି ହେଇକି ସଦା ସର୍ବଦା ରହିବେ। ଆମେ ତାଙ୍କୁ ନିତ୍ୟପତିଙ୍କୁ ଭୁଲି ଯାଇ ଅନିତ୍ୟ ପତି ଗୁଡେ କରି ଚାଲିଛେ। ଏ ଜୀବନରେ, ମଣିଷ ଜୀବନରେ ଯଦି ଆମ ପତି ଆମକୁ ଠିକ ରୂପେ ଆବଶ୍ୟକତା ଅନୁଯାୟୀ କିଛି ଆବଶ୍ୟକୀୟ ଜିନିଷ ଯୋଗେଇ ପାରିଲେନି, ତେବେ ଆଉ ଜଣେ ଯଦି କିଏ ଯୋଗେଇ ଦଉଥିବ, ସିଏ ବି ତାକୁ ଆମେ ତା ପ୍ରତି ଆସକ୍ତ ହଉଛୁ। ତେବେ ଏସବୁ ହଉଛି ଅନିତ୍ୟତା, କାରଣ ମାୟା ମୋହିତ ହବା ଯୋଗୁଁ ଏସବୁ ଘଟୁଛି। ତେଣୁ ଏଠି ଏଇ ଶ୍ଲୋକରେ କୁହାଯାଇଛି ଯେ ସ୍ତ୍ରୀ ବ୍ରତ ଆଦି ଦ୍ଵାରା ଆପଣଙ୍କୁ ଆରାଧନା କରି ସେମାନେ ଇନ୍ଦ୍ରିୟ ପ୍ରୀତି ନିମିତ୍ତ ଅନ୍ୟ ପତି ପ୍ରାର୍ଥନା କରନ୍ତି। ସେମାନେ ଅନ୍ୟ ପତି ପ୍ରାର୍ଥନା କରନ୍ତି, ଏ ଜଡ଼ ଜଗତିକ ପତି। ସେମାନେ ନିଶ୍ଚିତ ଭାବେ ମାୟା ମୋହିତ, କାରଣ ସେମାନେ ସେମାନଙ୍କର ସେ ପତିଗଣ ସେମାନଙ୍କର ପ୍ରିୟ ପୁତ୍ର ଧନ ଓ ପରମାୟୁକୁ, ପ୍ରିୟ ପୁତ୍ର ଧନ ଓ ପରମାୟୁକୁ ନିଶ୍ଚୟ ରକ୍ଷା କରିପାରନ୍ତି ନାହିଁ। ତାହେଲେ ଆମର ପରମାୟୁକୁ କିଏ ରକ୍ଷା କରିପାରିବେ? ଭଗବାନ ହିଁ ରକ୍ଷା କରିପାରିବେ ଆମର ପରମାୟୁକୁ। ହଁ, କେମିତି ରକ୍ଷା କରିପାରିବେ ନା, ଆମକୁ ଯେତେବେଳେ ଶୁଦ୍ଧ ଭକ୍ତର ଶରୀରଟି ପ୍ରଦାନ କରିଦେବେ କୃପା କରି, ବାସ୍, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମ ମମ। ଆମେ ବାସ୍ ସେ ଶରୀରଟା ଭୌତିକ ଦ୍ଵାରା, ଭୌତିକ ଦୋଷ ଦ୍ଵାରା ଦୂଷିତ ହବନି କି ପରିବର୍ତ୍ତନ ହବନି। ତାକୁ ଏଇ ଯୋଉ ଛଅଟି ପ୍ରକ୍ରିୟା କଥା ଆଲୋଚନା କଲେ, ତାହା ସେ ଶୁଦ୍ଧ ଶରୀର ପ୍ରତି ପ୍ରଯୁଜ୍ୟ ହୋଇପାରିବ ନାହିଁ। ତେଣୁ ଆମର ନିତ୍ୟପତି ସଦା ସର୍ବଦା ସବୁ କାଳେ ଯିଏ ପତି ହେଇକି ରହୁଛନ୍ତି, ସେ ହଉଛନ୍ତି ଭଗବାନ। ଆମେ ତାଙ୍କର ଦାସ। ସେମାନେ ପରତନ୍ତ୍ର କାଳ କର୍ମ ଗୁଣାଦିର ଅଧୀନ। ଭଗବାନଙ୍କର କାଳର ଅଧୀନ, କର୍ମର ଅଧୀନ, ଗୁଣର ଅଧୀନ। ଯିଏ ଅନିତ୍ୟପତି ଚାହେ, ଭଗବାନଙ୍କ ଭକ୍ତି ବ୍ୟତୀତ, ଭଗବାନଙ୍କ ବ୍ୟତୀତ ଯିଏ ଅନ୍ୟ ଜିନିଷ ଚାହେ, ସିଏ ହଉଛି କାଳ, କର୍ମ ଓ ଗୁଣର ଅଧୀନ। ତେଣୁ ଏଇଠି ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମ ଭବାନ ପୁରୁଷଂ ଶାଶ୍ୱତಂ ଦିବ୍ୟଂ ଆଦିଦେବ ଅଜ। ଆପଣ ଆଦିଦେବ, ଆପଣ ଅଜ, ଆପଣ ଶାଶ୍ୱତ ପୁରୁଷ, ଆପଣଙ୍କର କିଛି ପରିବର୍ତ୍ତନ ନାହିଁ। ହଁ, ଆପଣ ଅଜନ୍ମା, ସର୍ବବ୍ୟାପକ, ସର୍ବସୌନ୍ଦର୍ଯ୍ୟମୟ। ଏକଲି ଈଶ୍ୱର କୃଷ୍ଣ ଆର ସବୁ ଭୃତ୍ୟ। ଭଗବାନଙ୍କୁ ଛାଡ଼ିଦେଲେ ଆଉ ଯେତେ ଦେବତା ବା ଯାହା ସମସ୍ତେ ତାଙ୍କର ଭୃତ୍ୟ, ତାଙ୍କର ନିୟନ୍ତ୍ରଣ ଏଇ କାଳକର୍ମ ଗୁଣର ଅଧୀନ। ଯାରେ ଯାଇଛି ନା ଚାହେ ସେ ତୈଛି କରେ ନୃତ୍ୟ। ଭଗବାନ ସମସ୍ତଙ୍କର ନିୟନ୍ତ୍ରକ, ଭଗବାନଙ୍କର କେହି ନିୟନ୍ତ୍ରକ ନାହାନ୍ତି। ସବୈପତି ସ୍ୟାତ୍ ଅକୁତ ଭୟ ସ୍ୱୟଂ ସମନନ୍ତ ପାତି ଭୟାତୁରଞ୍ଜନମ। ଏକ ଏବ ତ ରଥମିଥ ଭୟಂ ନୈବାତ୍ମଲାଭାଦି ଲାଭାଦ୍ ଅଧିମନ୍ୟତି ପରମ। ସେ ଯେ ନିଜେ କୌଣସି ପ୍ରକାର ଭୀତତ୍ରସ୍ତ ହୁଏ ନାହିଁ, ଭୟାତୁର ବ୍ୟକ୍ତିକୁ ସର୍ବତ ଭାବେ ରକ୍ଷା କରନ୍ତି, ସେ ହିଁ ପତି। ଏମିତି କୌଣସି ପରିସ୍ଥିତି ନାହିଁ ଯେ କୌଣସି ପରିସ୍ଥିତିରେ ପତି ହିସାବରେ ଭଗବାନ ତାକୁ ସୁରକ୍ଷା ପ୍ରଦାନ କରିପାରନ୍ତି ନାହିଁ। ଦେଖନ୍ତୁ ଗୋପୀ ଭାବ, ଦେଖନ୍ତୁ କେତେ ପ୍ରକାର ସବୁ ବିପଦ ଆସିଛି, କେତେ ପ୍ରକାର ବିପଦ ଆସିଛି। ଇନ୍ଦ୍ର ଏଭଳି ବର୍ଷ କଲା, ଏ ସେତେବେଳେ ତ କୋଠା ଘର ନଥିଲା ସବୁ, ଏସବୁ କୁଡିଆ ଘର ଏସବୁ ଇତ୍ୟାଦି ସବୁ ଥିଲେ। 7 ଦିନ କାଳ ଏକପଟିଆ ବର୍ଷା ହେଲା। ଏବେ ତ 7 ଦିନ ଟିକେ କୁହୁଡ଼ ହେଉଛି ଯେ ଆମର ତଣ୍ଟି ଫଣ୍ଟି ବସିକି ସବୁ ଚୋପା ଛଡେଇ ସାରିଲାଣି। 7 ଦିନ କାଳ ଇନ୍ଦ୍ର ବର୍ଷିଲା, ପୁଣି ବଜ୍ର ସହିତ ପଥର ବରସିଲା। ଖାଲି ସେମିତି ବର୍ଷିନି, ପବନ ହେଇଛି, ବଜ୍ର ଘଡଘଡି ଚଡ଼ଚଡ଼ି କୁଆ ପଥର ସବୁ ବର୍ଷିଲା। ଭଗବାନ ସୁରକ୍ଷା ଦେଇ ଦେଲେ ନା ନାହିଁ ତାଙ୍କର ପତ୍ନୀ ମାନଙ୍କୁ, ଗୋପୀ ମାନଙ୍କୁ ସୁରକ୍ଷା ଦେଲେ। ଆଉ କଣ ଆସିଲା?
ସୁରକ୍ଷା ଦେଲେ।
ଶଙ୍ଖଚୂଡ଼ ରାସ ଚାଲିଛି, ପୂର୍ଣ୍ଣରାସ, ଶଙ୍ଖଚୂଡ଼ ଆସିଲା। ଇଏ ସେ ରାସସ୍ଥଳୀରୁ ଏମାନଙ୍କୁ ସବୁ ଉଡେଇକି ନେଇଗଲା, ଉଡେଇକି ନେଇକି ପଳେଇଲା ଗୋପୀମାନଙ୍କୁ। ଭଗବାନ କହିଲେ କିରେ ଏରା ସବୁ ଗଲେ କୁଆଡେ ସାଙ୍ଗେ ସାଙ୍ଗେ? ଜାଣିପାରିଲେ ଇଏ ଶଙ୍ଖଚୂଡ଼ ଏମାନଙ୍କୁ ନେଇଯାଇଛି। ଭଗବାନ ତା ପଛରେ ଦୌଡ଼ିଲେ, ଦୌଡ଼ିକି ଗୋଟିଏ ବିଧା ମାରିଲେ, ତା ମୁଣ୍ଡଟା ଖଣ୍ଡ ଖଣ୍ଡ ହେଇଗଲା। ତାକୁ ସୁରକ୍ଷା ଦେଲେ ନା ନାଇଁ? ବନାଗ୍ନି ଯେତେବେଳେ, କେତେବେଳେ ଏଇ ଘଟଣା, କାଳନ୍ଦିର ଯେତେବେଳେ କାଳିୟକୁ ଦମନ କରି ଭଗବାନ କଣ କରିଛନ୍ତି ନା ବିଶ୍ରାମ କରିଛନ୍ତି ସବୁ, ଏଇ ସମୟରେ ବନାଗ୍ନି ଜାତ ହେଲା, ଚାରିପଟୁ ଘେରିଗଲା। ତାଙ୍କ ନିଜ ଜନକୁ ଭଗବାନ ସୁରକ୍ଷା ପ୍ରଦାନ କଲେ ନା ନାହିଁ? କଣ କହିଲେ? ତୁମେ ମାନେ ଆଖି ବୁଜି ଦିଅ। ସାଙ୍ଗେ ସାଙ୍ଗେ ଆଖି ବୁଜିଦେଲେ। ଭଗବାନ କଣ କଲେ? ସେ ନିଆଁ ଗୁଡାକୁ ପିଇଦେଲେ। ଭଗବାନ ସେ ନିଆଁ ଗୁଡାକୁ ପିଇଦେଲେ, ସମସ୍ତେ ଆଖି ବୁଜିଛନ୍ତି। ପୁଣି କହିଲେ ଆଖି ଖୋଲ। ଆଖି ଖୋଲିଲା ବେଳକୁ ଆଉ କାଳନ୍ଦୀ ତୀରରେ ନାହାନ୍ତି, ଆସିକି ବ୍ରଜଭୂମିରେ ପହଞ୍ଚି ସାରିଲେଣି। ଭଗବାନ ସର୍ବଶକ୍ତିମାନ, କୌଣସି ପ୍ରକାର ପରିସ୍ଥିତି ତାଙ୍କୁ ବିଚଳିତ କରିପାରିବନି, କୌଣସି ପ୍ରକାର ପରିସ୍ଥିତି ବିଚଳିତ କରିପାରିବ ନାହିଁ। ଆମେ କହିବା କରୋନା ହେଲା, ରଥଯାତ୍ରା ହେଲାନି, ଏସବୁ, ଆରେ ଏସବୁ ଯାତ୍ରା ଇତ୍ୟାଦି ଆମେ କରୁଛେ, ଭଗବାନ ବା ଭଗବାନ କେତେବେଳେ ଶ୍ରୀମନ୍ଦିର ଛାଡିକି ପଳେଇଛନ୍ତି, କୋଉଠି ପାତାଳି ହେଇଛନ୍ତି, କୋଉ ଦ୍ୱୀପରେ ରହିଛନ୍ତି, ଏସବୁ ବିଭିନ୍ନ ସ୍ଥାନାନ୍ତର ହେଇଛନ୍ତି, ଏସବୁ ଲୋକମାନଙ୍କୁ କୃପା କରିବା ନିମିତ୍ତ। ଏ ଯବନ ମାନେ ଆସିକି ସେମାନଙ୍କୁ କଣ କରିଛନ୍ତି ନା ମନ୍ଦିର ଭାଙ୍ଗ ଭଙ୍ଗ କରିଛନ୍ତି ଇତ୍ୟାଦି ଇତ୍ୟାଦି। କଳା ପାହାଡ ନେଇଗଲା, କଳା ପାହାଡ ନେଇଗଲା, ନେଇକି କୋଉ ଯାଏ ନେଲା? ଗଙ୍ଗା କୂଳ ପର୍ଯ୍ୟନ୍ତ ନେଇଗଲା। କଣ କଲା, ତାର କଣ ହେଲା, ଏ କଥା ମଧ୍ୟ ଆମେ ଇତିହାସରୁ ଜାଣୁଛେ। ତେଣୁ କାଳିଆ ତ ଭଗବାନଙ୍କୁ ବାନ୍ଧି ଦେଇଥିଲା, ପାଣି ଭିତରେ ବୁଡେଇ ଦେଇଥିଲା ସବୁ। ଭଗବାନ କଣ କଲେ? ଏମିତି ବିଚକ୍ଷଣତା ପ୍ରଦର୍ଶନ କଲେ, ସାଙ୍ଗେ ସାଙ୍ଗେ କଣ ନା ତାଙ୍କୁ ବାନ୍ଧି ପାରିଲାନି। ଏତେ କ୍ଷୁଦ୍ର, ଏତେ ଚିକଣ ହେଇଗଲେ ଭଗବାନ। ଆପଣ ମାନେ ଜାଣିଥିବେ, ଏଇ ଯୋଉ କୋଚିଆ ମାଛ, କୋଚିଆ ମାଛ ଯଦି କେହି ପିଲାଦିନେ ଧରିଥିବେ, ଆପଣ ଧରି ପାରିବେନି ତାକୁ। ସେ ସଟକିନ ଖସିଯିବ, ଏତେ ଚିକଣ ତା ଦେହଟା। ଠିକ ସେଇଭଳି ଭଗବାନ ଏତେ ମାନେ ଲହୁଣୀ ପିତୁଳା ଭଳି ସିଏ ଇଏ ଯୋଉ କାଳିଅର ଯୋଉ ବନ୍ଧନ କଲା, ଭଗବାନ ସବୁ ସେଥିରୁ ଖସି ଖସି ଯାଉଥାନ୍ତି। ଆଉ ଏଭଳି ଭାବେ ନୃତ୍ୟ କଲେ, ସେ ସାପର ବିଚକ୍ଷଣତା ସେଠି ପରାହତ ହେଲା। ତେବେ ଏସବୁ କହିବାର ତାତ୍ପର୍ଯ୍ୟ, ଭଗବାନ ହେଲେ ସ୍ୱତନ୍ତ୍ର। ଇଏ ଭୌତିକ ପରିସ୍ଥିତି ତାଙ୍କର କିଛି କରିପାରିବେନି। ସିଏ ଆମର ନିତ୍ୟପତି। ଯିଏ ତାଙ୍କର ନିତ୍ୟ ପତ୍ନୀ ହେଇଗଲା, ଭଗବାନ ତାକୁ ସର୍ବ ପ୍ରକାର ସୁରକ୍ଷା ପ୍ରଦାନ କରିବେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତମର ଏ ଅନିତ୍ୟ ପତିମାନଙ୍କୁ ତ୍ୟାଗ କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ମୋର ଠାରେ ପ୍ରପନ୍ନ ହୁଅ, ମାଧୁର୍ଯ୍ୟ ଭାବରେ ଭାବିତ ହେଇକି ମୋ ଠାରେ ପ୍ରପନ୍ନ ହୁଅ। ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି, ସମସ୍ତ ପ୍ରକାର ବିପଦରେ ମୁଁ ତୁମକୁ ସୁରକ୍ଷା ପ୍ରଦାନ କରିବି। ପାଣ୍ଡବମାନଙ୍କୁ ସେଇଭଳି ସଖ୍ୟ ରସରେ ସବୁ ଭାବିତ ଥିଲେ ପାଣ୍ଡବମାନେ, ତାଙ୍କୁ ସେଇଭଳି ସୁରକ୍ଷା ପ୍ରଦାନ କରିଛନ୍ତି। ବାତ୍ସଲ୍ୟ ରସରେ ନନ୍ଦ ବାବାଙ୍କୁ ବରୁଣପୁରରୁ ଆଣିଛନ୍ତି। ଦାସ୍ୟ ଭକ୍ତ ଆମେ ତ ସମସ୍ତେ ଆଉ ମାଧୁର୍ଯ୍ୟ ଭକ୍ତି କରିପାରୁନେ, ଆମେ ପ୍ରଥମେ ଦାସ୍ୟ ଭକ୍ତିରୁ ଆରମ୍ଭ କରୁଛେ। ଯେଉଁମାନେ ଭଗବାନଙ୍କର ସେବକ ଥିଲେ ମଧ୍ୟ ଏଭଳି କଣ ନଥିଲା କି ଏଇ ଯୋଉ ବ୍ରଜରେ ଭଗବାନ କଣ କେବଳ ଗୋପୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ? ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରୁଥିଲେ। ବ୍ରଜର ସେ ସମସ୍ତ ତରୁ ତୃଣ ଗାଭୀ ମୃଗ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଗିରି ଗୋବର୍ଦ୍ଧନ ତୋଳିକି ସମସ୍ତ ଗାଭୀମାନଙ୍କୁ, ଗୋପୀମାନଙ୍କୁ, ସମସ୍ତ ବୃନ୍ଦାବନର ଇଏ ସମସ୍ତ ମୃଗ ଇତ୍ୟାଦି ସମସ୍ତଙ୍କୁ ମଧ୍ୟ ଭଗବାନ ସୁରକ୍ଷା ପ୍ରଦାନ କରିଛନ୍ତି। ତେଣୁ ଭଗବାନ ହେଲେ ସର୍ବଶକ୍ତିମାନ, ସେ ଦୂରରେ ନାହାନ୍ତି, ଦୂରରେ ଅଛନ୍ତି, ଦୂରରେ ନାହାନ୍ତି। କାର ଦୂରରେ ଅଛନ୍ତି? ଅଭକ୍ତର। କା ନିକଟରେ ଅଛନ୍ତି? ଭକ୍ତର। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେ ସନ୍ତ ସଦୈବ ହୃଦୟ ବିଲୋକନ୍ତି। ଯେ ପ୍ରେମାଞ୍ଜନ ପ୍ରେମ ରୂପରେ ଏଇ ଯୋଉ ରସ କଥା କୁହାଗଲା, ଦାସ୍ୟ ରସ ହଉ, ଦାସ୍ୟ ପ୍ରେମ, ସଖ୍ୟ ପ୍ରେମ, ମାଧୁର୍ଯ୍ୟ ପ୍ରେମ, ବାତ୍ସଲ୍ୟ ପ୍ରେମ, ଇଏ ରସ ଯୁକ୍ତ ହିଁ ଭଗବାନଙ୍କୁ ସେବା କରେ, ଭଗବାନଙ୍କର ନିଜ ଜନ ହେଇଯାଏ, ଭଗବାନ ତାକୁ ସୁରକ୍ଷା ପ୍ରଦାନ କରନ୍ତି। ତେଣୁ ଏଇଠି ଗୋଟେ ଏଇ ଶ୍ଲୋକରେ ନିତ୍ୟପତି ଅନିତ୍ୟପତି, ନିତ୍ୟ ପତ୍ନୀ ଅନିତ୍ୟ ପତ୍ନୀ ସମ୍ବନ୍ଧରେ କୁହାଯାଇଛି। ତେଣୁ ଆମେ ନିଶ୍ଚିତ ଭାବେ ଏଇ ଜିନିଷଟା ଏଠି ବୁଝିପାରିଲେ। ଏଭଳି 8:17 ହେଲାଣି। ନିତ୍ୟ ପତ୍ନୀ କଥା କୁହାଯାଉଛି, ଯେଉଁ ସ୍ତ୍ରୀ ଐକାନ୍ତିକ ଭାବେ ଏକମାତ୍ର ଆପଣଙ୍କର ପାଦପଦ୍ମର ପରିଚର୍ଯା ମାତ୍ର କାମନା କରି ଆପଣଙ୍କର ସେବା କରେ, ସେଇ ନାରୀ ସତ୍ୟ ସତ୍ୟ। ଦେଖନ୍ତୁ ଏ ଶ୍ଲୋକରେ କେମିତି କୁହାଯାଇଛି। ଶ୍ଲୋକ ନମ୍ବର 21। ଯେଉଁ ଭଗବାନ, ହେ ଭଗବାନ, ଯେଉଁ ସ୍ତ୍ରୀ ଐକାନ୍ତିକ ଭାବେ ଏକମାତ୍ର ଆପଣଙ୍କର ପାଦପଦ୍ମର ପରିଚର୍ଯା ମାତ୍ର କାମନା କରି, ପରିଚର୍ଯା ଅର୍ଥାତ ସେବା, ସେବା କାମନା କରି ଆପଣଙ୍କର ସେବା କରେ, ସେଥିରେ ଯୁକ୍ତ ହୁଏ, ସେ ନାରୀ ସତ୍ୟ ସତ୍ୟ, ହଁ, ଦିଥର ସତ୍ୟ କଥା କୁହାହେଲା, ସର୍ବକାମ ପ୍ରାପ୍ତ ହୋଇଥାଏ। ଭଗବାନ ତ ସର୍ବକାମ, ଚତୁର୍ବର୍ଗ ଫଳଦାତା। ପରନ୍ତୁ ଯେଉଁ ନାରୀ ଆପଣଙ୍କ ଐକାନ୍ତିକ ପରିଚର୍ଯା ବ୍ୟତୀତ ଫଳ ବିଶେଷ କାମନା କରି ଆପଣଙ୍କର ଅର୍ଚ୍ଚନା କରେ, ଆପଣ ତାହାକୁ କେବଳ ତାହାର ବାଞ୍ଛିତ ଫଳ ମାତ୍ର ପ୍ରଦାନ କରିଥାନ୍ତି। ଯିଏ ଭଗବାନଙ୍କୁ ସେବା କରେ ତାକୁ ସବୁ ଜିନିଷ ସେ ନ ମାଗିଲେ ମଧ୍ୟ ଦିଅନ୍ତି। କିନ୍ତୁ ଯିଏ ଭଗବାନଙ୍କର ସେବା କରେ କିନ୍ତୁ ଭୌତିକ ଲାଭ ଚାହେଁ, ସେ ଯେତିକି ଚାହିଁଥିବ ସେତିକି ଦେବେ, ଅଧିକା ନୁହଁ। ଭୋଗାବସାନ ଏଇ ଫଳ ବିନଷ୍ଟ ହେଇଯାଏ। ଭଗବାନ ଏଇଟା ଦିଅନ୍ତି, ବାସ୍ ସମୟ ଅନୁସାରେ ସେ ନଷ୍ଟ ହେଇଯିବ। ସେଇଥିପାଇଁ ତାକୁ ପୁଣି ଅନୁତାପ କରିବାକୁ ହୁଏ। ଅତଏବ ଏ ପ୍ରକାର ଫଳ ପ୍ରାର୍ଥନାରେ କୌଣସି ସାର୍ଥକତା ନାହିଁ। କୋଉ ଫଳ? ଅନିତ୍ୟ ଭୋଗ କାମନା ଫଳ। ଏଥିରେ କିଛି ସାର୍ଥକତା, ପରମ ସ୍ୱାର୍ଥ ସାଧିତ ହେବ ନାହିଁ ବା ହୋଇପାରିବ ନାହିଁ। ହରେ କୃଷ୍ଣ।
ଏଇ ଶ୍ଲୋକଟି କାଲି ଆମେ ଅଧ୍ୟାୟ ଆଲୋଚନା କରିବା। ଜୟ ଶ୍ରୀ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଯେଭଳି ଭଗବତ ଗୀତା ଆଗକୁ ଆଗକୁ ପଢିଲେ ଅନେକ ରହସ୍ୟ ର ଉଦ୍ଘାଟନ ହୁଏ, ଠିକ ସେଇଭଳି ଭାଗବତ ମଧ୍ୟ ଆମେ ପାଠ କରି କରି ଗଲେ ଅନେକ ଜିନିଷର ଫଳ, ଏଇ ଅନେକ ରହସ୍ୟକୁ ଆମେ କଣ କରୁଛେ, ସମ୍ମୁଖୀନ ହବାକୁ ପଡୁଛି। ଦେଖନ୍ତୁ କେତେ ସୁନ୍ଦର ଶ୍ଲୋକ। ଏ ଯିଏ ଭକ୍ତ ସେ ହିଁ କଥା ଜାଣିପାରିବ, ଅଭକ୍ତ କଦାପି ଜାଣିପାରିବ ନାହିଁ। ହରି ବୋଲ।
ଐକାନ୍ତିକୀ ପରିଚର୍ଯା କଣ? ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ଐକାନ୍ତିକୀ ପରିଚର୍ଯା କଣ? ଐକାନ୍ତିକୀ।
ହଁ, ଇଏ ସୁଦେଇ ମାତାଜୀ ଅଛନ୍ତି? ମାତାଜୀ, ସୁଦେଇ ମାତାଜୀ।
ଆଜ୍ଞା ପ୍ରଭୁ, ହରେ କୃଷ୍ଣ, ପ୍ରଣାମ, ଦଣ୍ଡବତ।
ହଁ, ତାଙ୍କ ଉତ୍ତର ଦେଇଦେଲେ। କଣ ମାତାଜୀ ପ୍ରଶ୍ନ କଲେ?
ଏକା କେବଳ କୃଷ୍ଣ ହଉଛନ୍ତି ମୋର ମାନେ ପତି, ଭଗବାନ ସବୁ ସେ, ତାଙ୍କର ହିଁ ପରିଚର୍ଯା ଦରକାର ଏକାନ୍ତ ଭାବରେ କୃଷ୍ଣଙ୍କର ହିଁ। ହରେ କୃଷ୍ଣ ପ୍ରଭୁଜୀ।
ହଁ, ବୁଝିପାରିଲେ ମାତାଜୀ, ସନ୍ଧ୍ୟାରାଣୀ ମାତାଜୀ?
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ।
ହଁ, ଏକାନ୍ତ ସେବା, ଆଉ କିଛି କାମନା କରିବେନି। ଭଗବାନ ମୁଁ ତୁମର ସେବା କରୁଛି, ମତେ ଏଇ ଜିନିଷଟା ଦିଅ, ମୋ ସ୍ୱାସ୍ଥ୍ୟ ଭଲ ରଖ, ମତେ ଧନ ଦିଅ, ଏରା ନୁହଁ। ଐକାନ୍ତିକ ଭକ୍ତି, ଆପଣ ମତେ ଗ୍ରହଣ କରନ୍ତୁ। ଐକାନ୍ତିକ ଭକ୍ତି, ଆପଣ ମତେ ଗ୍ରହଣ କରନ୍ତୁ, ବା କିଛି କରିବନି, ଖାଲି ପ୍ରେମର ସହିତ ଭଗବାନଙ୍କୁ ଆଧାର କରିକି, ହଁ, ଭକ୍ତି କରିକି ପ୍ରେମ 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 ଭକ୍ତି, ପ୍ରେମ ଭକ୍ତି ଦ୍ଵାରା ସେବା କରିବ, ନାମ ଜପ କରିବ, ଶୁଦ୍ଧତା ସହିତ ନାମ ଜପ କରିବ, ସବୁ କିଛି ସମାଧାନ ହେଇଯିବ। କିନ୍ତୁ କିଛି କାମନା ରଖିବନି। ଏଠି କୁହାଯାଇଛି ଅକାମ ସର୍ବକାମ ମୋକ୍ଷ କାମ ଉଦାର, ଏସବୁ କଥା ବର୍ଣ୍ଣନା କରାଯାଇଛି। ତୀବ୍ରେଣ ଭକ୍ତି ଯୋଗେନ ଯଜତି ପୁରୁଷ ପରମ। ହଁ, ଭାଗବତମର ଏ କଥା ଏଠି ଆଲୋଚନା ହେଇଛନ୍ତି ବା ରୂପ ଗୋସ୍ୱାମୀ କହିଛନ୍ତି। ଆମେ ମଧ୍ୟ ପୂର୍ବ କ୍ଲାସରେ ଆଲୋଚନା କରିଛେ, ଅନ୍ୟ ଅଭିଳାଷିତ ଶୂନ୍ୟ ଜ୍ଞାନ କର୍ମ ଅନାବୃତ। କୌଣସି ପ୍ରକାର ଅଭିଳାଷ ନ ରଖି ଭଗବାନଙ୍କର ସେବା କରିବା, ତାହା ହଉଛି ଏକାନ୍ତ ପରିଚର୍ଯା। ହରେ କୃଷ୍ଣ, ହରେ କୃଷ୍ଣ। ଆଉ କଣ କାହାର ପ୍ରଶ୍ନ ଅଛି? ସବୁ କିଛି ବୁଝିହେଲା ତ? ହରେ କୃଷ୍ଣ। ଯାହା କିଛି ଆଲୋଚନା ହେଲା ସବୁ ଆପଣ ମାନେ ଆସ୍ୱାଦନ କରିପାରିଲେ ନା କିଛି ସନ୍ଦେହ ରହିଲା?